ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଦେଖିବା ଆମର ଓଡ଼ିଶାର ପ୍ରିୟ ଖଟା, ଓଉ ଖଟା। ଓଉ ଖଟା ଦେଖନ୍ତୁ, ଏଇଟା ଓଉ ଆମର ଆସିଯାଇଛି। ତ ମୁଁ ଏଇଟା ଦୁଇଟା ଓଉ କାଟିଛି, କାଟିକରି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି ରଖିଛି। ଦେଖିଦିଅନ୍ତୁ ଭଲ କରି। କାଟିକି ତାକୁ ହଳଦୀ ପାଣିରେ ଧୋଇ ଦେଇଛି, କାରଣ କଳା ନ ହେବା ପାଇଁ। ତ ତାପରେ ଏଇଟା ଦେଖନ୍ତୁ, କାଟି ତାର ଚୋପା ମଧ୍ୟ ମୁଁ ବାହାର କରିଦେଇଛି। ଏ ଆଡ଼ର ଚୋପା ଉପର ଆଉ ଭିତରର ମଧ୍ୟ ଗୋଟେ ଚୋପା ବାହାରେ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ଓଉର ଏ ଚୋପା ଉପରଟା ମଧ୍ୟ ଛଡ଼ାଯାଏ ଆଉ ଭିତର ଆଡ଼େ ବି ମଧ୍ୟ ଗୋଟେ ଚୋପା ବାହାରେ। ତ ଏଇଟା ଦେଖନ୍ତୁ, ଏଇଟାକୁ ଧୀରେ ଧୀରେ ଏମିତି ଟିକେ ଛୁରୀରେ କରି ବାହାର କରିଦେବେ, ତ ଏଇଟା ବି ବାହାରିଯିବ। ଏଇଟାକୁ ନ ବାହାର କଲେ ଓଉଟା ବହୁତ କଷା ଲାଗେ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରୁଛି। ନଖରେ ବାହାର କରିଦେବେ, ଆରାମରେ ବାହାରିଯିବ। ଆଉ ଟିକେ ବେଶୀ ଏଇଟା ବେଶୀ ପାକଳ ହେଇନି, ଓଉଟା ପୁରା ବାହାରିଗଲା ଦେଖନ୍ତୁ। ତାପରେ ଉପର ପଟ ଛଡ଼େଇ କରି ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିବେ। କାଟିଲା ପରେ ୟାକୁ କ'ଣ କରିବା, ତାକୁ ପ୍ରେସର୍ କୁକର୍ରେ ଆମେ ସିଝେଇ ଦେବା, କାରଣ କଢ଼େଇରେ ସିଝେଇଲେ ବହୁତ ଟାଇମ୍ ଲାଗିବ। ତ ପ୍ରେସର୍ କୁକର୍ରେ ସିଝେଇ ଦେବା। ଆଉ ଏ ଖଟା ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଦେଖିଦିଅନ୍ତୁ। ଏଇଟା ଦେଖିଦିଅନ୍ତୁ, ଏଇଟା ଆମର ଟିକେ ପିଆଜ ଗୋଟେ ନେଇଛି, ରସୁଣ ଗୋଟେ ଛୋଟ ରସୁଣ, ଅଦା ଟିକେ, ଆଉ ଜିରା ଗୋଟେ ଚାମଚ ଆଉ ସୋରିଷ ଗୋଟେ ଚାମଚ। ଏତିକି ହେଉଛି। ଆକୁ ପେଷ୍ଟ ବନେଇଦେବା। ପେଷ୍ଟ ବନେଇ ସାରିଲା ପରେ ଏଇଟା ହଳଦୀ ଗୁଣ୍ଡ ଆଉ ଆମର କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଦେଖିଦିଅନ୍ତୁ। ତାପରେ ହେଉଛି ଏଇଟା ଫୁଟଣ ଟିକେ, ପଞ୍ଚ ଫୁଟଣ। ତାପରେ ଏଇଟା ହେଉଛି ଭଜା ଜିରା ଗୁଣ୍ଡର, ଭଜା ଜିରା ଆଉ ଲଙ୍କା ଗୁଣ୍ଡର ଏଇଟା ଆମେ ପାଉଡ଼ର କରି ରଖିଛୁ। ଆଉ ତା ପାଇଁ ଦରକାର ସୋରିଷ ତେଲ। ସୋରିଷ ତେଲ ହେଲେ ବହୁତ ଟେଷ୍ଟ ଲାଗିବ, ତ ସୋରିଷ ତେଲ ସବୁବେଳେ ପାଇଁ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା। ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିଦେଲେ। ଏବେ କ'ଣ କରିବା, ପାଣି ଦେଇଦେଇଛି ମୁଁ ପ୍ରେସର୍ କୁକର୍ ଭିତରେ। ଦେଖନ୍ତୁ, ପାଣିରେ କ'ଣ କରିବା, ଓଉ ଗୁଡ଼ିକୁ ସବୁ ପକାଇଦେବା। ତାପରେ ଏବେ ଏଥିରେ କ'ଣ କରିବା, ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା, କାରଣ ପରେ ଲୁଣ ଦେଲେ ତା ଭିତରକୁ ସିଝିବ ନାହିଁ। ତ ଟିକେ ପ୍ରଥମେ ଟିକେ ଲୁଣ ଦେବା, ପରେ ପୁଣି ଟିକେ ମସଲାରେ ଟିକେ ଲୁଣ ଦେବା। ଏବେ କ'ଣ କରିବା, ତା ଢକ୍କନକୁ ଆମର ପ୍ରେସର୍ କୁକର୍ ଘୋଡ଼ଣୀକି ଦେଇକରି ବନ୍ଦ କରିଦେବା। ଆଉ ହୁଇସିଲ୍ ଦୁଇଟା ଦୁଇଟା ସିଟି ଦେଇଦେଲେ ହେଇଯିବ। ଚାଲନ୍ତୁ, ସିଟି ଦେଇ ସାରିବା ପରେ ତାପରେ ମୁଁ ଦେଖେଇବି। ଦେଖନ୍ତୁ, ଏବେ ସିଟି ଦେବ, ଗୋଟେ ସିଟି ଦେଇଦେବ, କାରଣ ଏଇଟା ଯଦି ବେଶୀ ଟିକେ ପାକଳ ଓଉ ହେଇଥାନ୍ତା ତ ବେଶୀ ସିଟି ଦେଇଥିଲେ ହେଇଥାନ୍ତା। ତ ଓଉ ବେଶୀ ଯେହେତୁ ପାଚି ନାହିଁ, ଦୁଇଟା ସିଟିରେ ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କିଛି ସମୟ ଛାଡ଼ିଦେବା ଗ୍ୟାସ୍ ସରିବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିବା। ତ ଏ ସିଟି ତ ଦେଇଦେଲା ପରେ ଗ୍ୟାସ୍ ଦେଖିବା ସରିଗଲାଣି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଓଉ ଗୁଡ଼ିକ ସିଝି ଯାଇଛି। ଆକୁ କ'ଣ କରିବା, ଗୋଟେ ଏମିତି ଜାଲି ବାଲା ଆମର ଗୋଟେ ଚାଲୁଣି କିମ୍ବା ଯେକୌଣସି ଜାଗା, ଏଥିରେ ମୁଁ ଛାଣିଦେବି। ଏବେ କ'ଣ କରିବା, ଛାଣିଦେବା। ଆ ଉପରେ ରଖି ଦେଖନ୍ତୁ, ଆ ଉପରେ ବି ରଖିଦେଇକରି ଏଟାକୁ ଛାଣିଦେବା। ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏବେ ଆମେ କଢ଼େଇ ବସେଇବା। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକରି ଏଥିରେ ତେଲ ଦେବା, ସୋରିଷ ତେଲ 2 ଚାମଚ ଭଳିଆ ଦେବେ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆପଣ ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ, ବହୁତ ବଢ଼ିଆ ସିଝିଛି। ଏଥିରେ ମୁଁ ଭୁଲି ଯାଇଥିଲି, ଓଉ ଯେହେତୁ ବହୁତ ଖଟା ଲାଗେ ତ ସେଥିରେ ଗୁଡ଼ ଲାଗିବ, ମୁଁ ଗୁଡ଼ ଦେଖେଇ ନଥିଲି। ତ ଗୁଡ଼ ଆଉ ଭୃସଙ୍ଗ ପତ୍ର କିଛି, ଏ ଦୁଇଟାକୁ ମୁଁ ଭୁଲି ଯାଇଥିଲି, ଦେଖେଇ ନଥିଲି। ତ କାହିଁକିନା ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନି ଦେଇପାରିବେ, କିନ୍ତୁ ଓଉଟା ଟିକେ ବହୁତ ଖଟା ଲାଗେ, ତ ଟିକେ ମିଠା ଦେଲେ ଭଲ ଲାଗେ। ଏବେ ଦେଖନ୍ତୁ ତେଲ ତାତିଗଲାଣି। ଏବେ କ'ଣ କରିବା, ଏଇ ଓଉ ଗୁଡ଼ିକୁ ଟିକେ ଭାଜିଦେବା ତେଲରେ, କାରଣ ଲାଳ ଅଂଶ ବହୁତ ଥାଏ, ତ ସେଥିଲାଗି ମୁଁ ଭାବୁଛି ଏଥିରେ ପାଣି ଯେହେତୁ ରହିଯାଇଛି ଟିକେ ଟିକେ ଭାଜିଦେବା। ଟିକେ ତେଲରେ ଭାଜିଦେଲେ ତାର ଲାଳ ଅଂଶଟା କଟିଯିବ, ତାପରେ ଆକୁ ରାନ୍ଧିବା। ଦେଖନ୍ତୁ ହେଇଗଲାଣି। ତ ଏବେ କ'ଣ କରିବା, ଆକୁ ବାହାର କରିଦେବା, ଆମେ ଗୋଟେ ଥାଳିକୁ ବାହାର କରିଦେବା, କାରଣ ବହୁତ କଷି ଓଉ ଅଛି ତ ବେଶୀ। ଆପଣ ଚାହିଁଲେ କଢ଼େଇ ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଚାହିଁଲେ ଆଉ ଗୋଟେ କଢ଼େଇ ମଧ୍ୟ ବ୍ୟବହାର କରିବେ। ମୁଁ ଏଇଟାକୁ ଏଇଟା ଏକା ବ୍ୟବହାର କରିବି, ଟିକେ ଧୋଇଦିଏ। ଚାଲନ୍ତୁ ଏବେ ଦେଖିବା। କଢ଼େଇ ଗରମ ହେଇଗଲାଣି। ଏବେ କ'ଣ କରିବା, ଅଏଲ୍ ଦେବା। ଏଟାକୁ ମଧ୍ୟ ଆପଣ ନ ଯଦି ଚାହିଁବେ ଭାଜି ମଧ୍ୟ ପାରିବେ ନାହିଁ ତେଲରେ। ଯଦି ବେଶୀ ପାଚିଲା ଓଉ ହେଇଥିବ ତ ସେ ଓଉକୁ ଆପଣ ଭାଜି ପାରିବେ। ଏଇଟା ଛୋଟ ଯେହେତୁ ଅଛି ତ ନ ଭାଜିଲେ ମଧ୍ୟ ଚଳିବ। ତାପରେ ଏବେ କ'ଣ କରିବା, ତେଲ ଟିକେ ତାତି ହେଇଯାଉ, ଆଉ ଟିକେ ତାତିବ। ଏବେ କ'ଣ କରିବା, ଆମେ ଗୁଡ଼ ରଖିଥିଲେ ଗୁଡ଼କୁ ପକାଇଦେବା। ଟିକେ ପାଣି ଦେବା। ଦେଖନ୍ତୁ ପୁରା ଗୁଡ଼ ଯେମିତି ପୁରା ମିଶିଗଲା ମସଲା ସାଙ୍ଗରେ। କେତେ ସୁନ୍ଦର ଭାବରେ ମିଶିଗଲା। ଏବେ କ'ଣ କରିବା, ଓଉ ଗୁଡ଼ିକୁ ପକାଇଦେବା। ଓଉ ପୁରା ସିଝି ଯାଇଛି, ତ ଆଉ ବେଶୀ ପାଣି ମଧ୍ୟ ଦେବା ଦରକାର ନାହିଁ। ଯଦି ସିଝି ନଥାନ୍ତା ପାଣି ଟିକେ ଦେବାକୁ ପଡ଼ିଥାନ୍ତା। ଯଦି ଆପଣ ଆଉ ଟିକେ ପାଣି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ପାଣି ରଖିଲେ ବି ଚଳିବ। ଦେଖନ୍ତୁ ଏବେ ସେ ଗୁଡ଼ ଟିକେ ପାଣି ହେଇଗଲା। ଓଉ ପକାଇଦେଲା ପରେ ମଧ୍ୟ ଟିକେ ଟିକେ ପାଣି ପାଣି ହେଇନଥିବ, ଆପଣ ଚାହିଁଲେ ମଧ୍ୟ ଟିକେ ପାଣି ଦେଇପାରିବେ। ମୁଁ ଗିନାରେ ଯେଉଁ ଗୁଡ଼ ଥିଲା ସେଥିରେ ପାଣି ଦେଇଦେଲି, ଏଟା ଧୋଇଦେଲି, ଏଇ ପାଣି ଟିକେ ଦେଇଦେଉଛି। ଏବେ ଦେଖନ୍ତୁ, ପୁରା ହେଇଗଲାଣି ଭଲ ଭାବରେ। ଏବେ କ'ଣ କରିବା? ଜିରା ଗୁଣ୍ଡକୁ ଏଥିରେ ଦେଖନ୍ତୁ, ଜିରା ଗୁଣ୍ଡକୁ ପକାଇଦେବା। ଯଦି ଆପଣ ଚାହିଁବେ, ରାଗ ଯଦି ବେଶୀ ନ ଖାଇବେ, ଅଳ୍ପ ଦେଲେ ମଧ୍ୟ ଚଳିବ। ଏବେ ଦେଖନ୍ତୁ, ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରୋଉ ଖଟା ପ୍ରସ୍ତୁତ ହେଇଗଲା। ଆପଣ ନିଶ୍ଚୟ ତିଆରି କରିବେ ଆପଣଙ୍କ ଘରେ ଆଉ ତିଆରି କରି କରିକି ଖାଇବେ। ତାପରେ ମୋତେ ମୋର କେମିତି ମୋ ରେସିପିଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ମୋତେ କମେଣ୍ଟ ବକ୍ସରେ। ତ ନିଶ୍ଚୟ ରେସିପିଟି ଯଦି ପସନ୍ଦ ଆସିଥିବ, ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। Thank you. Jay Jagannath.